ସରିଯାଇଛି ଅସ୍ତରଙ୍ଗ ବ୍ଲକ ତାଳଦା ପଞ୍ଚାୟତର ପ୍ରଥମ ବର୍ଷ ବାଲିଯାତ୍ରା। ରଙ୍ଗୀନ ସନ୍ଧ୍ୟାରେ ଝୁମୁଛନ୍ତି ଦର୍ଶକ। ମୀନା ବଜାରକୁ ଦୋଳି ଖେଳ ଏବଂ ତା ସହିତ ଚଟାପଟ ଖାଦ୍ୟ। ଦେବୀ ନଦୀ ପଠାରେ ଛୋଟ କଟକ ବାଲିଯାତ୍ରାକୁ ଅନୁଭବ କରିଛନ୍ତି ହଜାର ହଜାର ସଂଖ୍ୟାରେ ଦର୍ଶକ। ଉଦଯାପନୀ ଉତ୍ସବରେ ବିଜେପି ସାଂସଦ ବିଭୁ ପ୍ରସାଦ ତରାଇ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ଶୁଭ ସନ୍ଧ୍ୟାକୁ ଉଦଯାପିତ କରିଛନ୍ତି।
କାରଣ ଉତ୍ସବଟା ଆମେ ପାଳନ କରୁଛୁ ଆଞ୍ଚଳିକ ବୋଇତ ଉତ୍ସବ। ଏଇଟା ଆମର ବହୁ ଦିନର ପରିକଳ୍ପନା ଥିଲା। ବ୍ରିଜ ହେଲା ପରେ ଆମେ ଏ ବୋଇତ ବନ୍ଦାଣ ଉତ୍ସବ କରିବୁ ବୋଲି ବହୁ ଆଗରୁ ଚିନ୍ତା କରୁଥିଲୁ। ମୋର ପ୍ରତାପ ପରିଡ଼ାଙ୍କର ଯେମିତି ବ୍ରିଜ କାମ ସରିଲା, ଆମେ ଏ ବର୍ଷ ପ୍ରଥମ କରି ବୋଇତ ବନ୍ଦାଣ ଉତ୍ସବ ପାଳନ କଲୁ। ଆମର ଯେଉଁ ପ୍ଲାନ୍ ପ୍ରୋଗ୍ରାମ ଥିଲା ଯେ ଓଡ଼ିଶାରେ ଯେତେ ବୋଇତ ବନ୍ଦାଣ ଉତ୍ସବ ହେଇଛି, ସମସ୍ତଙ୍କଠୁ ନମ୍ବର ୱାନ୍ ବୋଇତ ବନ୍ଦାଣ ଉତ୍ସବ ହେଉଛି ତାଳଦା ପଞ୍ଚାୟତରେ। ଏମିତି ସୁନ୍ଦର ମାନେ ପରିକଳ୍ପନା କୌଣସି ଓଡ଼ିଶାର କୌଣସି ବାଲିଯାତ୍ରା ବା ବୋଇତ ବନ୍ଦାଣ ଉତ୍ସବ ହେଇନି। ସାଧବ ପୁଅମାନେ ଯିବା, ବାଣିଜ୍ୟ କରିକିରି ତପୋଇକି ବାଟରୁ ପାଇକିରି ଆଣିକି ଆସିବା, ବୋହୂମାନେ ତାକୁ ଆସିକିରି ବନ୍ଦାପନା କରିବା, ବନ୍ଦାପନା କରିକିରି ତାକୁ ବୋଇତରୁ ଆଣିକିରି ଆସିବା। ଏ ଯେଉଁ କଳ୍ପନା, ଯେଉଁ ପରିକଳ୍ପନା, ଯେଉଁ ପ୍ରକାର ଆମର ଇଏ ତିଆରି ହେଇଛି, ଏମିତି ମୁଁ ମୋ ଜୀବନ ଭିତରେ, ରାଜନୈତିକ ଜୀବନ ଭିତରେ ଓଡ଼ିଶାରେ ବହୁ ଜାଗା ବୁଲିଛି, ପାରାଦ୍ୱୀପଠୁ ଆରମ୍ଭ କରି ସମସ୍ତ ଜାଗା ବୁଲିଛି, ମୁଁ କରିଛି ମଧ୍ୟ, କିନ୍ତୁ ଏତେ ସୁନ୍ଦର କାର୍ଯ୍ୟକ୍ରମ କୌଣସି ଜାଗାରେ ହେଇନି। ତେଣୁ ଆମେ ଏକୁ ସବୁଦିନ ପାଇଁ ଆମେ ଗଲା ପରେ ମଧ୍ୟ ଆମର ଯେଉଁମାନେ ପୂର୍ବ ପିଢ଼ି ଆସିବେ, ପରବର୍ତ୍ତୀ ଇଏ ଆସିବେ, ସେମାନେ ୟାକୁ କରିବେ। ଏଇଟା ଆମେ ଏଇଟା 5 ଦିନ, ମୋର ଇଚ୍ଛା ଅଛି ୟାକୁ 7 ଦିନ କରିବା ପାଇଁ। ଏ ନିଶ୍ଚିତ ଭାବରେ 5 ଦିନ ହଉ, 7 ଦିନ ହଉ, ପ୍ରତ୍ୟେକ ବର୍ଷ ଏ ବୋଇତ ବନ୍ଦାଣ ଉତ୍ସବ ମାନେ ବହୁ ଆଡ଼ମ୍ବରରେ ହେବ, ଯାହାକି କଟକ ବାଲିଯାତ୍ରାଠୁ ଟପିବା ପାଇଁ ମୋର ସ୍ୱପ୍ନ ଅଛି।
ସବୁଠୁ ନିଆରା ଦୃଶ୍ୟ ଏହି ବାଲିଯାତ୍ରାରେ ଦେଖିବାକୁ ମିଳିଛି। ପ୍ରତ୍ୟେକ ବାଲିଯାତ୍ରାରେ ବୋଇତ ବନ୍ଦାଣ ହେଉଥିବା ବେଳେ ଏହି ଯାତ୍ରାରେ ଶେଷ ଦିନରେ ଉତ୍କଳୀୟ ନୌବାଣିଜ୍ୟ ତଥା ଦେବୀ ତଅପୋଇଙ୍କର ଏକ କ୍ଷୁଦ୍ର ନାଟ୍ୟ ଚରିତ୍ର ପ୍ରତିପାଦନ କରାଯାଇଥିଲା। ସାଧବ ପୁଅମାନେ ନୌବାଣିଜ୍ୟରୁ ଫେରିଥିଲେ ଆଉ ତଅପୋଇଙ୍କୁ ସାକ୍ଷାତ କରିଥିଲେ, ଯାହାକୁ ନେଇ ସାଧାରଣ ଲୋକଙ୍କ ଭିତରେ ଏକ ଉତ୍ସାହ ଦେଖିବାକୁ ମିଳିଥିଲା।
ସମସ୍ତ ଘଟଣା ପରିଦର୍ଶନ କରୁଛନ୍ତି, ବୁଝୁଛନ୍ତି ଆଉ ସମ୍ବାଦ ପରିବେଷଣ କରୁଛନ୍ତି। ଆମକୁ ବହୁତ ଖୁସି ଲାଗୁଛି। କିନ୍ତୁ ବାଲିଯାତ୍ରା ବିଷୟରେ ଆପଣ ଯେଉଁ ପଚାରିଲେ, ବାଲିଯାତ୍ରାଟା ହେଉଛି ଗୋଟେ ଆମର ଉତ୍କଳୀୟ ପରମ୍ପରା। ଆମର ଆସ୍ତେ ଆସ୍ତେ ଏଇ ଉତ୍କଳୀୟ ପରମ୍ପରା ବିଲୁପ୍ତ ହେବାକୁ ଯାଉଛି। ତାହାକୁ ଉଜ୍ଜୀବିତ କରି ରଖିବା ପାଇଁ ଆମର ଏ ଯେଉଁ ତାଳଦା ଆଉ ତରାସାହି ପଞ୍ଚାୟତର ସମସ୍ତ ବୁଦ୍ଧିଜୀବୀମାନଙ୍କୁ ଆମେ ସ୍ଥିର କଲୁ ଯେ ଆମେ ଏଇଟାକୁ ଆଜି କିଏ ଅଛି, କାଲି କିଏ ନାହିଁ, ତଥାପି ଆମର ପୂର୍ବ ପିଢ଼ି ପାଇଁ ଏ କାର୍ଯ୍ୟକୁ ଆହୁରି ଆଗକୁ ଆଗକୁ ନେବା ପାଇଁ ଆମେ ପ୍ରୟାସ ଜାରି ରଖିଲୁ। ଯେ ବାଲିଯାତ୍ରା ଆମର ଗୋଟେ ଉନ୍ନତ ଧରଣର ବାଲିଯାତ୍ରା ହେଇଛି। କେମିତି ନା ଆପଣଙ୍କର ବୋଇତ ଯେଉଁ ଯେଉଁ ଜାଗାରେ ଆମର ବାଲିଯାତ୍ରା ହେଉଛି, ସେଠି ବୋଇତରେ ସାଧବ ପୁଅମାନେ ଯାଉଛନ୍ତି ବଣିଜ କରି ତାଙ୍କର ଧନରତ୍ନ ଆଣି ଆମ ଓଡ଼ିଶାକୁ ଶକ୍ତି ସମୃଦ୍ଧ, ଧନ ସମୃଦ୍ଧ ବୃଦ୍ଧି କରିବା ପାଇଁ। କିନ୍ତୁ ଆମର ଏଠି ସାଧବ ପୁଅ ଗଲେ, ସେମାନଙ୍କୁ ମଧ୍ୟ ଆମେ ଫେରସ୍ତ ଆଣିଲୁ। ତଅପୋଇଙ୍କ ମାଧ୍ୟମରେ ସେମାନେ ଆସିଲେ, ଆମର ପୁଣି ତଅପୋଇକି ସାତ ବୋହୂ ଯାଇ ବନ୍ଦାପନା କଲେ। ମଙ୍ଗଳାଙ୍କ ମନ୍ଦିର ମଧ୍ୟ ଆମର ରହିଥିଲା ବୋଇତରେ। ସାଧବ ପୁଅମାନଙ୍କ ଆସି ସେମାନେ ଏକ ପରିବାର ଗଠନରେ କେମିତି ଏକତା ରଖାଯାଏ, ପରିବାରରେ କେମିତି ବିଶୃଙ୍ଖଳା ହେବ ନାହିଁ, ତାକୁ କେମିତି ଶାନ୍ତି ଶୃଙ୍ଖଳା ସହକାରେ ପରିଚାଳନା ହୁଏ, ସେଇଟା ଆମେ ଆଜି କରିଛୁ। ମୁଁ ଏଇ ବାଲିଯାତ୍ରା ବିଷୟରେ କହିବି, ମୁଁ ଆମର ଏଇ ଦୁଇଟି ପଞ୍ଚାୟତର ସମସ୍ତ ମୁରବୀମାନଙ୍କୁ ମୁଁ ତାଙ୍କୁ ହାତ ଯୋଡ଼ି ପ୍ରାର୍ଥନା କରୁଛି, ଏ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ ହେଇଛି ସେଇମାନଙ୍କ ଦ୍ୱାରା ଆହୁତ ହଉ, ସେମାନେ ଆଗକୁ କରନ୍ତୁ, ଏହାଟା ଦୀର୍ଘଜୀବୀ ହଉ, ଏତିକି ମୋର କାମନା।
ତେବେ ସନ୍ଧ୍ୟାରେ ଓଡ଼ିଶାର ସୁନାମଧନ୍ୟ ଗାୟିକାଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ମୁଁ ତ ଜାଣିନଥିଲି କି ଏଇଟା ପ୍ରଥମ ବର୍ଷ ବୋଲି, କିନ୍ତୁ ମୋତେ ଲାଗିଲା ସବୁ ବର୍ଷ ହେଇ ଆସିଛି। ଏତେ ସୁନ୍ଦର ଆୟୋଜନ ଦେଖିକି ଆଣ୍ଡ ଏତେ ପରିମାଣରେ ଲୋକ ଏଇଠି ଦେଖିକି, ହଁ, ଏଇଟା ଗୋଟେ ଦ୍ୱୀପାଞ୍ଚଳ ଯେମିତି କହିଲେ, ବହୁତ ବଢ଼ିଆ ଲାଗିଲା। ଏଇଠି ଶୀତ ବି ଲାଗୁଛି, ଭଲ ଲାଗୁଛି। ଆଣ୍ଡ ଏଇଠି ଆସିକି ଲୋକମାନଙ୍କ ସହିତ ଇଣ୍ଟରାକ୍ଟ କରିକି ମୋ ଗୀତ ତାଙ୍କୁ ଶୁଣିଲି ଯେବେ ସେମାନେ ମୋ ପୂର୍ବରୁ ଗାଉଥିଲେ, ତ ସେଇଟା ବହୁତ ଖୁସି ଲାଗିଲା ମୋତେ। କେତେ ଗୁଡ଼ିଏ ଗୀତ ଗାଇଛି, ଆହୁରି ବାକି ଅଛି। ଯେମିତି ଆମ ଗାଁ ଝିଅ ଖାଣ୍ଟି ଗୁଆ ଘିଅ ସେଟା ଗାଇସାରିଛି, ଚୋରି ଚୋରି ଚାନ୍ଦିନୀ ଗାଇସାରିଛି, ପାଗଳ ଭର ମୁଁ ତୁ ଫଗୁରାଣୀ ଗାଇସାରିଛି, ଆହୁରି କେତୋଟି ଗୀତ ବାକି ଅଛି। ଆଶା କରିବି ଭଲ ଲାଗିବ ସମସ୍ତଙ୍କୁ। ମୋତେ ବହୁତ ଖୁସି ଲାଗିଲା। ସବୁ ଜାଗାକୁ ମୁଁ ଚେଷ୍ଟା କରେ ଅଡ଼ିଏନ୍ସ ପାଖକୁ ଯାଇକି ତାଙ୍କ ସହିତ ଇଣ୍ଟରାକ୍ଟ କରିବା।
ଆଜି ବି ସେଇଟା କରିଥିଲି, ବଟ୍ ଆଜିର ମାହୋଲ କିଛି ଅଲଗା ଥିଲା, ଯେବେ ଝିଅମାନେ ଏତେ ବଢ଼ିଆ ଏନ୍ଜୟ କରୁଥିଲେ, ନାଚୁଥିଲେ ସେଇଠି ତାଙ୍କ ଜାଗାରେ ଥାଇକି, ଇଭେନ୍ ଭାଇମାନେ ବି ବହୁତ ଏନ୍ଜୟ କରୁଥିଲେ, ତ ବହୁତ ଖୁସି ଲାଗିଲା ମୋତେ। କିଛି ନାହିଁ, ବହୁତ ଯେମିତି କରୁଛନ୍ତି ସେମିତି କରିଚାଲନ୍ତୁ ଡିସିପ୍ଲିନ୍ ସହିତ ଆଣ୍ଡ ଏମିତିକା ମ୍ୟାନେଜମେଣ୍ଟ ସହିତ ଆହୁରି ବହୁତ ଭଲ ହବ ଆଗକୁ।
ଟାଇମ୍ ଏଇଟା ବୋଇତ ବନ୍ଦାଣଟା ଏଠି ହେଇଛି। ଏଇଟା ଗୋଟେ ସୁନ୍ଦର ଆକର୍ଷଣ ଦେଖିବାକୁ ମିଳୁଛି। ଏଠି ପାଖାପାଖି ଦୁଇ ଏ ଯେଉଁ ବ୍ରିଜ୍ ସକାଶେ ଦୁଇ ପଟର ନଈର ଲୋକମାନେ ଏଠି ଆସି ଏ ଅନୁଭୂତି କରିପାରୁଛନ୍ତି ବାଲିଯାତ୍ରାରେ। ଏ ବାଲିଯାତ୍ରା ଗୋଟେ ସ୍ୱତନ୍ତ୍ର ବାଲିଯାତ୍ରା। ଏଠି 4 ଦିନ କାଳ ଯେଉଁ ହେଲା, ଲୋକ ଆସ୍ତେ ଆସ୍ତେ ଲୋକ ଜାଣିନଥିଲେ, ପ୍ରଥମ ଥର ହେଇଛି, ତଥାପି ଲୋକ କିଛି ଜାଣିକି ଆଜି ବହୁତ କିଛି ଲୋକ ହେଇଛନ୍ତି। ଫଙ୍କସନ୍ ହେଉଛି ଏବଂ ମେଲୋଡ଼ି ପ୍ରୋଗ୍ରାମ୍ ହେଉଛି, ବହୁତ ମାନ୍ୟମାନ୍ୟ ଲୋକ ବି ଆସୁଛନ୍ତି ଏଠି। ଆଉ ମୁଁ ଦେଖିବାକୁ ପାଉଛି ଏ ଜାଗାରେ ଗୋଟେ ସୌନ୍ଦର୍ଯ୍ୟ। ଏଇଟା ଗୋଟେ ପୁରା ନଈ ପାଖରେ ହେଇଛି। ବୋଇତ ବନ୍ଦାଣ ଯେଉଁ ପ୍ରୋଗ୍ରାମଟା ହେଇଥିଲା, ଯେଉଁ ବୋଇତ ପ୍ରୋଗ୍ରାମ ହେଇଥିଲା, ଆଜି ଯେଉଁ ଆସିଲେ, ଯେଉଁ ସାତ ଭାଇମାନେ ଆସିଲେ, ଏଇଟା ହେଉଛି ଭଲ ପ୍ରୋଗ୍ରାମ। ଏ ପ୍ରୋଗ୍ରାମଟା ହେଉଛି ଆଗକୁ ଆର ବର୍ଷକୁ ଆହୁରି ଉନ୍ନତିକରଣ ହେବ। ଏଠାରେ ଯେଉଁମାନେ ଏ ଆୟୋଜକ କରୁଛନ୍ତି, ତାଙ୍କୁ ଆନ୍ତରିକ ଏବଂ ଓଡ଼ିଶାବାସୀ ସମସ୍ତେ ତାଙ୍କୁ ଗୋଟେ କୃତଜ୍ଞତା ଜଣାଇବା ପଡ଼ିବା ଦରକାର। ଏବଂ ଏମାନେ ଯେଉଁ ଆରେଞ୍ଜମେଣ୍ଟ କରିଛନ୍ତି, ଏଇଟା ହେଉଛି ସବୁଠାରୁ ବଡ଼ ଜିନିଷ। ଗୋଟେ ଏତେ ବଡ଼ ଆରେଞ୍ଜମେଣ୍ଟ କରିବା ହେଉଛି ବଡ଼ ଜିନିଷ। ଆଉ ଏଇସବୁ ଜିନିଷକୁ ଅନୁଭୂତି ଏ ପ୍ରୋଗ୍ରାମଟାକୁ ଚାହୁଁଛୁ ଆମେ, ମାନେ ସମସ୍ତଙ୍କର ଦାବି, ଏଇଠି କଟକ ଭଳିଆ ପ୍ରୋଗ୍ରାମଟା ହେଲେ ଏଠି କିଛି ଭଲ ଦୃଶ୍ୟମାନ ଦେଖାଯିବ। କଟକ ଭଳିଆ ପ୍ରୋଗ୍ରାମ ହେଲେ ଆମେ ସରକାରକୁ ଚାହୁଁଛୁ ଏଠି କଟକ ପ୍ରୋଗ୍ରାମ ହଉ, ଏଠି ଗୋଟେ ସ୍ୱତନ୍ତ୍ର ଗୋଟେ କଟକ ପ୍ରୋଗ୍ରାମ ପାଇଁ ଗୋଟେ ଇଏ ଦିଆଯାଉ।
ଚଳିତ ବର୍ଷ ପ୍ରଥମ ଥର ତାଳଦା ଦ୍ୱୀପାଞ୍ଚଳ ଗ୍ରାମବାସୀଙ୍କ ଦ୍ୱାରା ଆୟୋଜିତ ହେଉଥିବା ଏହି ଚାରିଦିନିଆ ବାଲିଯାତ୍ରାରେ ଆଖପାଖ ପୁରୀ ଜିଲ୍ଲା ଅସ୍ତରଙ୍ଗ, କାକଟପୁର, ଗୋପ ସହିତ ଜଗତସିଂହପୁର ଜିଲ୍ଲାର ଅନେକ ଅଞ୍ଚଳର ଶତାଧିକ ଦର୍ଶକ ଏହି ବାଲିଯାତ୍ରାରେ ଭରପୁର ଆନନ୍ଦ ନେଇଛନ୍ତି। ଅସ୍ତରଙ୍ଗରୁ ଆଜି ବିଶ୍ଵଙ୍କ ରିପୋର୍ଟ, ମହାଭାରତ ଲାଇଭ୍।